ଉପସ୍ଥିତ ଏକତ୍ରିତ ହେଇଥିବା ମା ଭଉଣୀମାନେ, ଗୁରୁଜନ ମାନେ, ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଅତି ପ୍ରିୟ, ଆପଣମାନଙ୍କର ବିଧାୟକ ତଥା ଆପଣମାନଙ୍କର ପ୍ରିୟ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନିର୍ବାଚିତ ପ୍ରତିନିଧି, ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେତେ
କୁସୁମା ପଞ୍ଚାୟତଠାରେ ଆଜି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ, ସେଇ କାର୍ଡର ଆଜି ଆମେ ବଣ୍ଟନର ଶୁଭ ଆରମ୍ଭ କରିଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ସ୍ମାର୍ଟ ହେଲ୍ଥ କାର୍ଡ ଜନସାଧାରଣଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ ପାଲଟିଛି। ଯେଉଁମାନେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ପ୍ରତ୍ୟେକ ବର୍ଷ ଏ ସୁବିଧା ମିଳିବ, ଚିକିତ୍ସା ସୁବିଧା ମିଳିବ। ଏ ଗୋଟେ ବହୁତ ବଡ଼ ଉପହାର ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତା ସହିତ ମଧ୍ୟ ଆମେ ଏ ଅଞ୍ଚଳରେ ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କ ଘରେ ଘରେ ଦେବା ପାଇଁ ପଦକ୍ଷେପ ନେଇଛୁ।